ଏଟିଏମ୍ କାର୍ଡ଼ କି ରିୱାର୍ଡ଼ ଅଫର୍ ନୁହେଁ, ସେକ୍ସ ଅଫର୍ ଦେଉଛି ସାଇବର ଠକ। ହ୍ୱାଟ୍ସଆପ୍ରେ ସେକ୍ସି ଫଟୋ ଓ ଚେହେରା ଦେଖି ଲିଙ୍କ କ୍ଲିକ୍ କରୁଛନ୍ତି, ତାହେଲେ ସାବଧାନ, କାହିଁକି ସ୍ମାର୍ଟସିଟିରେ ଏସ୍କର୍ଟ ନାଁରେ ଚାଲିଛି ଠକେଇ।
ସ୍ମାର୍ଟସିଟିରେ ସାଇବର ଠକର ଏସକର୍ଟ ସର୍ଭିସ। ସେକ୍ସ ଅଫର ଦେଉଛି ସାଇବର ଠକ। ସର୍ବନାଶ କଲା ଅନଲାଇନରେ ସୁନ୍ଦରୀ ତରୁଣୀ ନିଶା। କଲ୍ ଗାର୍ଲ ଯୋଗାଇ ଦେବାକୁ କହି ଖୋଳ ହୋଇଗଲା 94,000 ଟଙ୍କା। ସିଲିଗୁଡ଼ିରୁ କଲ୍ ଗାର୍ଲ ଦେବେ କହି ଭୁବନେଶ୍ୱରରୁ ଟଙ୍କା ଗାୟବ କରିଦେଇଛନ୍ତି ସାଇବର ଠକ। ଯୁବତୀ ଜାଲରେ ପଡ଼ି ଠକେଇର ଶିକାର ହୋଇଛନ୍ତି ସୁନ୍ଦରପଦାର ଯୁବ ଇଞ୍ଜିନିୟର। ଏ ଯୁବକ ଜଣଙ୍କୁ ଏସକର୍ଟ ସର୍ଭିସ ପାଇଁ ଆସିଥିଲା କଲ୍। ଲଗାତାର 2 ଦିନ ଧରି କଥା ହେବା ପରେ ଯୁବକଙ୍କ ମୋବାଇଲକୁ ଆସିଥିଲା ସୁନ୍ଦରୀ ତରୁଣୀଙ୍କ ଫଟୋ। କଲଗାର୍ଲ ସର୍ଭିସ ପାଇଁ 18 ବର୍ଷର ଯୁବତୀଙ୍କଠାରୁ ଆରମ୍ଭ କରି 50 ବର୍ଷର ମହିଳା ଆଭେଲେବୁଲ ଅଛନ୍ତି। କିନ୍ତୁ ଇଚ୍ଛା ପ୍ରକାଶ କରିନଥିଲେ ଯୁବ ଇଞ୍ଜିନିୟର। ଏପରିକି କୌଣସି ଲିଙ୍କକୁ ମଧ୍ୟ କ୍ଲିକ୍ କରିନଥିଲେ। ହେଲେ ତାଙ୍କ ଆକାଉଣ୍ଟରୁ ଗୁଗଲ ପେ ଦ୍ୱାରା ଟଙ୍କା ହରିଲୁଟ୍ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି।
मेरे अकाउंट से 2 दिन में 94,731 रुपीज़ कट चुके हैं। वो ये बोला कि हम ऑल ओवर इंडिया में सर्विस प्रोवाइड करते हैं, इंक्लूडिंग भुवनेश्वर। लड़की होटल जाएगी हमारे साथ, क्या बोलते हैं, नाइट स्टे करेगी और जो होगा वो होगा। 18 टू 50 इयर्स के बीच में हम आपको लड़की प्रोवाइड करेंगे, जिसमें क्या बोलते लड़कियां रहेंगी आपकी, क्या बोलते हायर क्लासेस की लड़कियां रहेंगी, बड़े लोगों के घर की रहेंगी।
ଟଙ୍କା କଟିଗଲା ପରେ ଯୁବ ଇଞ୍ଜିନିୟର ଜଣକ ଠକର ନମ୍ବରକୁ କଲ୍ କରି ମାଗିଥିଲେ ଟଙ୍କା। କିନ୍ତୁ ଟଙ୍କା ଦେବା ବଦଳରେ ମିଳିଥିଲା ଧମକ। ଶୁଣନ୍ତୁ କ'ଣ କହୁଛି ସାଇବର ଠକ।
आपने मेरा इतना पैसा काटा हुआ और मेरे
लूट लिया।
हम ज्यादा होशियार बन रहे हो क्या?
को लूट लिया गया है, इसलिए मैं आपको ये कॉल कर रहा हूँ बार बार। अदरवाइज मेरा कोई इंटरेस्ट नहीं है आपको कॉल करने में।
ज्यादा होशियार बन रहे हो तुम क्या?
क्या
ज्यादा होशियार बन रहे हो क्या?
नहीं, ज़्यादा मैं होशियार नहीं बना, ज़्यादा होशियार आप बन रहे हो।
हाँ,
सामने आओ, बताते हैं
नहीं,
ठीक है, जो मैं जवाब दिया
आमने।
अगर आपको ज़्यादा होशियारी दिखानी है तो आप फेस
वही करो, ठीक है? मैं एक
सामने।
टू फेस आ जाओ, मैं आपको दिखा देता हूँ।
घंटे बाद आप ठीक है, जो भी जवाब देना है यहाँ पे ही देना, ठीक है?
नहीं, कहाँ पे आके जवाब देना बताओ।
क्योंकि मैं जूनियर हूँ, मैं इतना सुन नहीं सकता हूँ।
नहीं।
କେବଳ କଲ୍ ଗାର୍ଲ ନୁହେଁ, କଲ୍ ବୟ ସେବା ମଧ୍ୟ ଏସ୍କର୍ଟ ଦେଉଛି ଠକ। ସେପଟେ ଭୁବନେଶ୍ୱର ଡିସିପି ଅଫିସରେ ସାଇବର ହେଲ୍ପ ଡେସ୍କ ଖୋଲିବା ପରେ ସମୀକ୍ଷା କରିଛନ୍ତି ଡିସିପି। ଅଜଣା ନମ୍ବର ଓ ଏସ୍କର୍ଟ ସମ୍ବନ୍ଧୀୟ କଲ୍ ଆସିଲେ ଦୂରେଇ ରହିବାକୁ ଡିସିପି ଓ ସାଇବର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ମାଗଣାରେ କୌଣସି ଜିନିଷ ମିଳେ ନାହିଁ। ଯଦି ଆପଣଙ୍କୁ କେହି ପ୍ରଲୋଭନ ଦେଖାଉଛନ୍ତି, ଆପଣ ସେଥିରେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଦ୍ୱିତୀୟରେ ଜିନିଷ, କୌଣସି ଜିନିଷ ଯେଉଁଟା ଇଲିଗାଲ ଲୋଭ ଦିଆହେଉଛି, ଏସକର୍ଟ ସର୍ଭିସ୍ ନେବା ହେଉ କିମ୍ବା ଅନ୍ୟ କୌଣସି ଇଲିଗାଲ ଜିନିଷ ହେଉଛି, ସେଥିରେ ପଡ଼ନ୍ତୁ ନାହିଁ।
ଗୁଗଲ ପେର ଯେଉଁ ପାସୱାର୍ଡ଼ ପିନ୍ ଦେବା ପରେ ହିଁ ଟ୍ରାନ୍ସଫର ହୁଏ। Amount plus pin number password ଦେଲା ପରେ ହିଁ ଅଲଗା ଲୋକକୁ ଟ୍ରାନ୍ସଫର ହୁଏ। ସେଥିପାଇଁ ନିଶ୍ଚୟ ସେ କିଛି ନା କିଛି ଟ୍ରାନ୍ସଫରରେ କ୍ଲିକ୍ କରିଛନ୍ତି କିମ୍ବା କୌଣସି ଗୋଟେ ଥାର୍ଡ଼ ପାର୍ଟି ଆପ୍ ଯେମିତି ଏନିଡେସ୍କ କି କ୍ୱିକ୍ ସପୋର୍ଟ ଲୋଡ୍ କରିଛନ୍ତି, ଯାହାଫଳରେ ତାଙ୍କର ଏଇଟା ପେମେଣ୍ଟ ଯାଇଛି।
କେବଳ ଭୁବନେଶ୍ୱରରେ ଖୋଲାଯାଇଛି ହେଲ୍ପ ଡେସ୍କ, ହେଲେ ସାରା ଓଡ଼ିଶାକୁ 2 ଦିନ ଭିତରେ ଆସିଲାଣି 500 କଲ୍। ସେହିପରି ରାଜଧାନୀ ଭୁବନେଶ୍ୱରରେ ଠକାମିର ଶିକାର ନେଇ ଆସିଛି 25ଟି କଲ୍। ପୋଲିସର ରିପୋର୍ଟ ପରେ ଏହି 25ଟି ନମ୍ବରକୁ ବ୍ଲକ୍ କରିଛି ସାଇବର ସେଫ୍ ପୋର୍ଟାଲ। ଏଥିରୁ ସ୍ପଷ୍ଟ ଯେ କିଭଳି ଭାବେ ମାତିଛନ୍ତି ସାଇବର ଠକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।